Hello friends, welcome to Sai Teaching Academy. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ କମ୍ପିଟେଟିଭ୍ କୋଶ୍ଚିନ୍ଟେ ନେଇ ଆସିଛି। ସେ କୋଶ୍ଚିନ୍ଟା କ'ଣ ଦେଖ, find the smallest number to be added to 1000 so that 45 divides the sum exactly. ଆର ଓଡ଼ିଆରେ କେମିତି ଇଏଟା ରହୁଛି ଦେଖ ନା, ହଜାରରେ ସର୍ବନିମ୍ନ କେତେ ଯୋଗ କଲେ 45 ସେଇ ଯୋଗଫଳକୁ ସମ୍ପୂର୍ଣ୍ଣ ଭାବରେ ଭାଗ କରିବ। ହେଲା, ହେଲେ କ'ଣ କହିଲା ଏହାର ଉତ୍ତରଟା କେମିତି ଦେଖ, ଗୋଟେ 5 ସେକେଣ୍ଡ ଉତ୍ତର କରିପାରିବ। ପ୍ରଥମେ କ'ଣ କରିବ ନା, ହଜାରରେ 45 ଭାଗ କରିବ ଆର, ତାପରେ ଦେଖିବ କେତେ ଆର ଆସୁଛି ଭାଗଶେଷ। ହେଲେ ଭାଗଶେଷ କେତେ ଆସିଲା ନା 10, ଭାଗଶେଷ 10 ଆସିଲା। ଏବେ କ'ଣ କରିବା ନା 45 ମାଇନସ୍ 10 କେତେ 35। ତାହେଲେ ଆର ଆନ୍ସର୍ ହେଉଛି 35। ନା 35 ଆମେ ହଜାର ଯୋଗ କଲେ ଆମର 45ଟା ହଜାରକୁ ସମ୍ପୂର୍ଣ୍ଣ ଭାବରେ ଭାଗ କରିପାରିବ। ଆର ତମେ କେମିତି ଆର 35 ମାନେ ଯେଉଁ ଆସିଲା ଉତ୍ତରଟା ଦେଖ ନା, ଆମେ ଯେତେବେଳେ ହଜାରଟା ଦେଖିଲେ 10 ଭାଗଶେଷ ଆସିଲା। ଯଦି ଏଇଟାରେ ଆମର ଲାଷ୍ଟକୁ 45 ଭାଗଶେଷ ଆସିଥାନ୍ତା, ସର୍ବନିମ୍ନରେ ପଡ଼ୁଛି କୋଶ୍ଚିନ୍ଟା, ସର୍ବନିମ୍ନରେ ଆମର ଯଦି 45 ଏଇଠି ଭାଗଶେଷ ଆସିଥାନ୍ତା ତାହେଲେ 45 ଏକ 45 କରିକି ଆମେ ଉତ୍ତର ଲେଖିଦେଇଥାନ୍ତେ। ହେଲେ ଆମର ଏଇଟା ଆସିଲାନି କେମିତି ନା ଏଇଟା ହଜାରରେ କମ୍ ଅଛି କେତେ ନା 35, ଏଇଟା 10 ତ ଆସିଲା ହାରି, ହେଲେ ଏଇଟାରେ 10ରେ ଆମେ 35 ଯୋଗ କଲେ 45 ଆସିବ ନା, ହେଲେ ଆମର 35 କମ୍ ଅଛି। ଯେହେତୁ ଆମର 35 କମ୍ ଅଛି ଆମେ ଏ ପ୍ରୋସେସଟା ଏ ଟାଇପ୍ର ରହିଲା ଆଉ ଉତ୍ତର ଆମର 35 ଆସିଲା। ହେଲା, ଯଦି ନ ବୁଝା ପଡ଼ୁଛି ତାହେଲେ କମେଣ୍ଟ କର, ଆଉ ଏମିତି କୋଶ୍ଚିନ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। Thank you.